ନା, ସିଦ୍ଧାନ୍ତ ମଲ୍ଲିକ।
ବାପାଙ୍କ ନାଁ?
ଦିଲୀପ ମଲ୍ଲିକ।
କେତେ ବୟସ?
17।
ତମ ଘର କେଉଁଠି?
ଜରିଆଡ଼।
ଜରିଆବଡ଼। ତମକୁ କିଏ ବାଡ଼େଇଲା ରାତିରେ, 10ଟା ରାତିରେ ଫେରୁଥିଲ?
ସାର୍, ପୋଲିସ। ଆମେ ସାର୍ ଆଉଥିଲୁ ମେଲୋଡ଼ି ଦେଖିକି।
କେଉଁଠୁ ମେଲୋଡ଼ି ଦେଖିବାକୁ ଯାଇଥିଲ?
ସାର୍, ବସପୁର ଯାଇଥିଲୁ, ଠାକୁର ପୂଜା ହେଉଥିଲା, ମେଲୋଡ଼ି ଦେଖିକି ଆସୁ।
କେଉଁ ଠାକୁରଙ୍କ ପୂଜା ହେଉଥିଲା?
ଦୁର୍ଗା ଠାକୁରଙ୍କ।
ଦୁର୍ଗା ଠାକୁରଙ୍କ ପୂଜା ହେଉଥିଲା।
ଦୁର୍ଗା ଠାକୁରଙ୍କ ପୂଜା ସାରିକି 10ଟା ବେଳେ ଆସୁଥିଲୁ। ସାର୍ ମୋତେ ପଚାରିଲେ, ତମେ ଏତେ ରାତିରେ କୁଆଡ଼େ?
କିଏ ପଚାରିଲେ?
ପୋଲିସ ପଚାରିଲେ।
କେତେ ଜଣ ପୋଲିସ ଥିଲେ?
8 ଜଣ। 8 ଜଣ ଥିଲେ ସାର୍। ପଚାରିଲେ, ଏତେ ରାତିରେ କୁଆଡ଼େ? ମୁଁ କହିଲି, ସାର୍, ମେଲୋଡ଼ି ହେଉଛି, ଦେଖିକି ଆଇଲୁ। ତାପରେ ସାର୍ କହିଲେ, କାହିଁକି, ତମ ଗାଁରେ କ'ଣ ଏଭଳିଆ ହେଇଛି ତମେ ଜାଣିନା? କହିକି ସାର୍ ମୋତେ ପିଟିଲେ କୁକୁର ବାଗିଆ।
କେଉଁ ସାର୍ ପିଟିଲେ?
ସାର୍, ପୋଲିସ ସବୁ ସାର୍ ପିଟିଲେ।
କେଉଁଠୁ ବାଡ଼ିରେ ବାଡ଼େଇଲେ?
ହଁ ସାର୍, ପାଇପ୍ରେ ବାଡ଼େଇଲେ।
ପାଇପ୍ରେ ବାଡ଼େଇଲେ?
ଆଜ୍ଞା।
କେଉଁ କେଉଁ ଜାଗାରେ ବାଡ଼େଇଛନ୍ତି ଦେଖିଲ?
ସାର୍, ଏଠି ବାଡ଼େଇଛନ୍ତି ସାର୍, ପିଠି ସାର୍, ଏଇ ହାତରେ ବାଡ଼େଇକି ସାର୍ ଫଟେଇ ଦେଇଥିଲେ।
ଠିକ୍ ଅଛି। ଏବେ ତମେ କ'ଣ ଚାହୁଁଛ?
ଏବେ ମୋତେ ନ୍ୟାୟ ମିଳୁ।